ଦର୍ଶକ ବନ୍ଧୁ, ମୁଁ ଗଣେଶ ସ୍ୱାଗତ କରୁଛି ଗଣେଶ। ଦର୍ଶକ ବନ୍ଧୁ, ଆପଣ ବି ଯଦି ପାଉଛନ୍ତି ଭତ୍ତା, ତ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ ଦିବ୍ୟାଙ୍ଗରେ ଭତ୍ତା ପାଉଛନ୍ତି, ଯେଉଁମାନେ ବିଧବା ପାଇଁ ଭତ୍ତା ପାଉଛନ୍ତି, ଯେଉଁମାନେ ବୟସ 60 ବର୍ଷରୁ ଅଧିକା ହେଇଯାଇଛି ତା ପାଇଁ ପଇସା ପାଉଛନ୍ତି। ଆଜ୍ଞା, ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ, କାରଣ ନିକଟରେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଭତ୍ତା ବୃଦ୍ଧି। ଭତ୍ତା ବୃଦ୍ଧି କଥା ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଆପଣମାନେ ନିଶ୍ଚିତ ଏହା ବିଷୟରେ ସବିଶେଷ କିଛି ନା କିଛି ଜ୍ଞାନ ପାଇଛନ୍ତି ବା କିଛି ଜାଣିଛନ୍ତି। ତ କ'ଣ ଡିଟେଲ୍ସ, ଭତ୍ତା ପାଇଲେ କି ନା ନାହିଁ, ବୃଦ୍ଧିର ଯେଉଁ ବୃଦ୍ଧି ରାଶି ଥିଲା ତା ମିଳିଲା କି ମିଳିଲାନି, କ'ଣ ପାଇଁ ଦିଆଗଲା, କ'ଣ କଥା, କେବଳ ମୁଁ ହିଁ କହିବି ଭିଡ଼ିଓ ମାଧ୍ୟମରେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ମୁଁ ନେଇ ଆସିଛି। ଏହାକୁ ଗୋଟିଏ ଲାଇକ୍ ସହିତ ସବସ୍କ୍ରାଇବ୍ କରିକି ରଖିନେବେ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସରକାରଙ୍କ ତରଫରୁ ଯେଉଁ ଖବରଟି ଆସିଥିଲା ଯେ ଭତ୍ତା ବୃଦ୍ଧି ହୋଇଛି ବୋଲି। କେତେ କ'ଣ ବୃଦ୍ଧି ହୋଇଛି? 3500 ହେଲା ନା କ'ଣ କଥା? ଆଜ୍ଞା, ବହୁତ ଦିନରୁ ସମସ୍ତଙ୍କର ସେଇ ଗୋଟିଏ ଚାଲିଛି କ'ଣ ନା ସ୍ଲୋଗାନ ବା ଗୋଟିଏ ସବୁବେଳେ ଚାରିଆଡ଼େ ବିଧାନସଭାରେ ହେଉ ନହେଲେ ବାହାରେ ହେଉ, ଏମିତିକି କିଛି କିଛି ଗାଁରେ ଭତ୍ତା ନେଲେ ବି ନାହିଁ। କାହିଁକି ନା ସରକାର କହିଥିଲେ 3500 ଦେବା ପାଇଁ, କ'ଣ ପାଇଁ ଦେଲେ ନାହିଁ? ଆଜ୍ଞା ହଁ, 3500 କଥା ଏଠି ନୁହେଁ ସତ, କିନ୍ତୁ ଭତ୍ତା ବୃଦ୍ଧି ହୋଇଛି। ତ ଆପଣମାନଙ୍କୁ ମୁଁ କହି ରଖେ, କେଉଁଠି ଭତ୍ତା ବୃଦ୍ଧି ମିଳିସାରିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଆଉ ମୁଁ କଥା ହେଇଥିଲି ଏଠି ଆମର ଯିଏ ଭତ୍ତା ଦେଉଛନ୍ତି ପିଓ ସାର୍ଙ୍କ ସହିତ। ଏତେ ପର୍ଯ୍ୟନ୍ତ ଆମର ଇଆଡ଼େ ଭତ୍ତା ଆଜ୍ଞା ଦିଆହେଇନି, ସତ କଥା। ସେ କାଲି ଦେବେ ବୋଲି କହିଛନ୍ତି। ତ କାଲି ଆପଣଙ୍କର କେତେ ତାରିଖ? କାଲି ହେଉଛି 19 ତାରିଖ। 19 ତାରିଖ ସୋମବାର ଦେବେ ବୋଲି କହିଛନ୍ତି। ମୁଁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି, ଇନଫର୍ମ କରିଦେବି ଯେଉଁ ଭତ୍ତାର ବୃଦ୍ଧି ରାଶି ମିଳିଲା କି ମିଳିଲାନି। ତ ସୂଚନା ମୁତାବକ ଭତ୍ତାର ଯେଉଁ ବୃଦ୍ଧି ରାଶି କାହାକୁ କେତେ ମିଳିବ ଆଜ୍ଞା, ଯେଉଁମାନେ ଜାଣିଥିବେ, ଏଠି କେବଳ ସରକାର 400 ଟଙ୍କା ବୃଦ୍ଧି କରିଛନ୍ତି ଭତ୍ତା ରାଶି। କ'ଣ ପାଇଁ ବିଧାନସଭାରେ ଏଇଟା ପାସ୍ ହେଇଛି? କ'ଣ ପାସ୍, କ'ଣ ପାଇଁ, କ'ଣ ପାଇଁ ସେଇଟା ସରକାର ଜାଣନ୍ତି। ଏକ ଗରମ ପାଇଁ ହେଇଥାଉ, ଶୀତ ଦିନରେ ତ କାହିଁ ଦେଲେ ନାହିଁ, କମଳ ପାଇଁ ଇଏ ପାଇଁ ବିଗତ ସରକାର ଦେଉଥିଲେ। ତ ସେ ଯାହୁନା କାହିଁକି, ବର୍ତ୍ତମାନ ଯେଉଁଥିରେ ଆମେ ଚାଲିଛେ ତାଙ୍କ କଥା ଆମେ କହିବା। ତ କ'ଣ ହେଇଛି ନା ସେମାନେ 400 ଟଙ୍କା ଦେଉଛନ୍ତି। ତ 400 ଟଙ୍କା ମାନେ ଯିଏ 1000 ପାଉଥିଲା ସେ ଆଜ୍ଞା 1400 ପାଇବ, ଯିଏ 1200 ପାଉଥିଲା ସେ କେତେ ପାଇବ ଆଜ୍ଞା? 1600 ପାଇବ। ଯିଏ 3500 ପାଉଥିଲା ସେ ପାଇବ 3900। ଏଇ ତ ହେଉଛି କଥା, ଆଉ ନହେଲେ କିଛି ନୁହେଁ। ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଠି ଭତ୍ତାର ବୃଦ୍ଧି ରାଶି ମିଳିଛି କି ନା ମିଳିନାହିଁ। ଆଉ କାଲି ଆମ ଏରିଆରେ ଏଠି ମିଳିବାର ଅଛି, ମିଳିଲେ ମୁଁ ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। କାହିଁକି ନା ମୁଁ ବି ଚାହୁଁଛି ଭତ୍ତା ରାଶି ସମସ୍ତଙ୍କର 3500 ହେଉ। କାହିଁକି ନା ସମସ୍ତେ ଜାଣିଥିବେ, ଗୋଟିଏ ବୃଦ୍ଧ ମା ଆଉ ବାପାଙ୍କ ପାଇଁ ସାମାନ୍ୟ ହଜାରେ କେଇ ଟଙ୍କାରେ ସେମାନଙ୍କର ଜୀବନ ପରିପୋଷଣ କରିହେବ ନାହିଁ। ବିଭିନ୍ନ ରୋଗ ନାନାଦି ଆଜିକାଲି ବହୁତ ସମସ୍ୟା ଅଛି, ଆପଣମାନେ ନିଶ୍ଚିତ ଜାଣିସାରିଥିବେ। ଆପଣ ସରକାର ସମସ୍ତଙ୍କର ଦରମା ବଢ଼ୁଛନ୍ତି, କିନ୍ତୁ ବୃଦ୍ଧ କଥା ଚିନ୍ତା କଲେ ନାହିଁ। ପେନ୍ସନ୍ ଯେଉଁମାନେ ପାଉଛନ୍ତି, ବୟସ୍କ ହେଉ, ଛୋଟା ହେଉ, ଯିଏ ବି ହେଉ, ଏମାନଙ୍କ ପାଇଁ ଆପଣ ଚିନ୍ତା କଲେ ନାହିଁ। ସେଇଟା ଗୋଟିଏ ଦୁଃଖର କଥା। ଆଶା କରେ ଭିଡ଼ିଓଟି ସେୟାର କରନ୍ତୁ ଅଧିକ ମାତ୍ରାରେ, ଯାହାକି ସରକାରଙ୍କ କାନରେ ପହଞ୍ଚିବ। ଆଜ୍ଞା, ସରକାରଙ୍କ କାନରେ ତ ପହଞ୍ଚିଲେ, କଥାଟା ପଡ଼ିଲେ ସିନା ସେ ଭାବିବେ। କାହିଁକିନା ଆମକୁ ସବୁବେଳେ ଏତିକ ଦୁଃଖ ଲାଗେ, ସରକାର ଲୋକଙ୍କ ସରକାର, ଲୋକ ପାଇଁ ଚିନ୍ତା କରିବା କଥା, କିନ୍ତୁ ଆମେ ଚିନ୍ତା କରିକି ସରକାରଙ୍କ ପାଖରେ କାନରେ ପହଞ୍ଚଉଛୁ। ସେଇଟା ଗୋଟେ ଦୁଃଖର କଥା। ଯାହା କହୁଛି ସତ କହୁଛି କି ଭୁଲ କହୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜୟ ଜଗନ୍ନାଥ ଭାଇମାନେ, ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଜ୍ଞା। ମୋତେ ଏମିତି ସପୋର୍ଟ ଭଲ ପାଇବା ଦିଅନ୍ତୁ ଆଜ୍ଞା। ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସେ ନେଇ ଆସିବି ଇନଫର୍ମେସନ୍, ଯାହାକି ଆପଣ ଗୋଟି ଗୋଟି କରିକି ଭଲ ଭଲ ଜିନିଷ ଘରେ ବସିକି ସିଧା ମୋବାଇଲରେ ଜାଣିପାରିବେ। ଆଉ ଯାହା ଯାହା କରିବା କଥା କହିବି, ଆପଣ କରିବେ। ଆପଣମାନଙ୍କୁ ମୁଁ ସୂଚନା ଦେଇ ରଖେ, ତଳେ ଆଜ୍ଞା, ମୁଁ ଯେଉଁ ଭିଡ଼ିଓଟି ବନେଇଛି, ଲମ୍ବା ଭିଡ଼ିଓଟି ହେଇପାରେ, କିନ୍ତୁ ଫାର୍ମର ରେଜିଷ୍ଟ୍ରେସନ୍, ଫାର୍ମର ରେଜିଷ୍ଟ୍ରି ଯେଉଁଟା ଏଗ୍ରିଷ୍ଟକ୍ରେ କରେଇ ନିଅନ୍ତୁ ଆଜ୍ଞା, ନହେଲେ ପିଏମ୍ ପଇସା ପାଇବେ ନାହିଁ। ଏଇଟା ସଫା କଥା ଆଜ୍ଞା। କେମିତି କରିବେ, ମୁଁ ପୁରା ଏ ଟୁ ଜେଡ଼୍ କେମିତି ହୁଏ ପୁରା ଡିଟେଲ୍ସ ଭିଡ଼ିଓ ନେଇ ଆସିଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇ ପାରିବେ ଯେ ଏହା ପ୍ରୋବ୍ଲେମ୍ ହେଉଛି, ପୁଣି ଏଇଠି କ'ଣ କରାଯିବ। ଆଜ୍ଞା, ମୁଁ ଏଟ୍ ଏନି ଟାଇମ୍ରେ ଆପଣଙ୍କ କଥା ଶୁଣିବି। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି, ନହେଲେ ମୁଁ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମୋ ସହିତ ବି କଥା ହେଇପାରିବେ।